ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏହି ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ଅର୍ଥ ହେଉଛି National Initiative for School Heads and Teacher Holistic Advancement, ସେ ନିଷ୍ଠା ଟ୍ରେନିଂରେ ଆପଣମାନଙ୍କର ଏଟା ଚାଲିଛି ସିକ୍ସ ଫେଜ୍ ନିଷ୍ଠା ଟ୍ରେନିଂ ବା ଏଟା ହେଉଛି ଶେଷ ପର୍ଯ୍ୟାୟ ନିଷ୍ଠା ଟ୍ରେନିଂ, ଯେଉଁଟାକି ଜାନୁଆରୀ 1ରୁ ଜାନୁଆରୀ 15 ଭିତରେ ହେବ। ଆମର ଚାଲିଛି ଟ୍ରେନିଂଟି। ତ ଆପଣମାନେ ଏଠି ମଡୁଲ୍ 16, ମଡୁଲ୍ 17 ଏବଂ ମଡୁଲ୍ 18 ତିନୋଟି ମଡୁଲକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯେ ମଡୁଲ୍ 16, ମଡୁଲ୍ 17 ଏବଂ ମଡୁଲ୍ 18ର ତିନୋଟି ଯାକ ଭିଡ଼ିଓର ସେଲ୍ଫ ଆସେସମେଣ୍ଟ, ମାନେ କୁଇଜ୍ କ୍ୱେଶ୍ଚନ୍ 100ରୁ 100% କରେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ପ୍ରଥମେ ଦେଖନ୍ତୁ ମଡୁଲ୍ 16, ଯେଉଟାକି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ହେଉଛି। ସେ ମଡୁଲ୍ 16ର 30ଟା ପ୍ରଶ୍ନ ଅଛି ଏବଂ ସେଟ୍ ହେଉଛି ଗୋଟିଏ। ସେଥିରେ 30ଟା ପ୍ରଶ୍ନକୁ ମୁଁ ଆଜି ଆପଣଙ୍କୁ କହିବି। ଏଟା ହେଉଛି ମଡୁଲ୍ 16। ମଡୁଲ୍ 16ର 30ରୁ 30ଟାକୁ ଠିକ୍ ଉତ୍ତର ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏବଂ ସ୍ପିଡ଼ଲି କହିବି। ତେଣୁ ଆପଣମାନେ ଟିକେ, କାରଣ ଧୀରେ ଧୀରେ ଯଦି କହିବି ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ସ୍ପିଡ଼ କହିବି, ଆପଣମାନେ ଟିକେ ଧ୍ୟାନ ସହକାରେ ଆପଣ ଦେଖିବେ ଏବଂ କ୍ଲିକ୍ ଦବାଇବେ। ତ ଠିକ୍ ଅଛି, ଇଏ ହେଉଛି ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନର ଉତ୍ତର ହେବ ସି, ଅପସନ୍ ହେବ ସି। ସିଟିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ ଏ। ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ଉତ୍ତର ହେବ ବି, ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନର 4 ନମ୍ବର ପ୍ରଶ୍ନର ଅପସନ୍ ହେବ ଏ। ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ 5 ନମ୍ବର ହେବ ଡିଟି ହେବ ଠିକ୍ ଉତ୍ତର, ତେଣୁ ଡିଟାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, ତେଣୁ ସିକୁ ଆମେ କ୍ଲିକ୍ କରିବା, ଅପସନ୍ ସି, ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତେଣୁ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ତେଣୁ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 11 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, ତେଣୁ ଆମେ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 12 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ, ତେଣୁ ଆମେ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ତେଣୁ ବି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନର ଅପସନ୍ ହେବ ଏ, ତେଣୁ ଆମେ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିବ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନର ଅପସନ୍ ହେବ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିବ 20 ନମ୍ବର ପ୍ରଶ୍ନ। ଏଟା 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିବ 21 ନମ୍ବର ପ୍ରଶ୍ନ। 21 ନମ୍ବର ଠିକ୍ ଉତ୍ତର ହେବ ଅପସନ୍ ଏ, ତେଣୁ ଆମେ ଅପସନ୍ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 23 ନମ୍ବରର ଠିକ୍ ଉତ୍ତର ହେବ ସି, ଅପସନ୍ ସି, ତେଣୁ ଆମେ ଅପସନ୍ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ, ତେଣୁ ଆମେ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଏଟା ହେଉଛି 28 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ 29 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 30 ନମ୍ବର ପ୍ରଶ୍ନ, ଯେଉଁଟାକି ମଡୁଲ 16ର ଶେଷ ପ୍ରଶ୍ନ, ତାର ଠିକ୍ ଉତ୍ତର ହେବ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖନ୍ତୁ, 30ରୁ 30 ଆମେ ଦେଇଛୁ, ଟୋଟାଲ କ୍ୱେଶ୍ଚନ୍ 30, କ୍ୱେଶ୍ଚନ୍ ଆନ୍ସର 30। ତ ସବମିଟ୍ କରିଦେବା। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଲେଖିଦେଲା your score is, କେତେ ଲେଖିଲା ନା your score is ଦେଖନ୍ତୁ 30 ଆଉଟ୍ ଅଫ୍ 30। ତ ଏଇଟା ଥିଲା ମଡୁଲ 16ର 30ଟାରୁ 30 କ୍ୱେଶ୍ଚନ୍ ଆମେ ଠିକ୍ କଲୁ। ତ ଏଇ ଯେଉଁ 30ଟାରୁ 30 କ୍ୱେଶ୍ଚନ୍ ଠିକ୍ କଲୁ, ଏଇଟା ମଡୁଲ 16ରେ ସ୍କୋରିଂ ବି 30 ବାଇ 30 କଲୁ, 100% ସ୍କୋରିଂ ହେଲା। ବର୍ତ୍ତମାନ ଚାଲନ୍ତୁ ମଡୁଲ 17କୁ ଆମେ ଯିବା। ତ ମୁଁ ବର୍ତ୍ତମାନ ମଡୁଲ 17କୁ ଯାଉଛି। ତ ମଡୁଲ 17ରେ ଅଛି 20ଟା ପ୍ରଶ୍ନ, ଆପଣମାନଙ୍କ ଆଗରେ 20ଟା ପ୍ରଶ୍ନ ହିଁ ଅଛି। ବର୍ତ୍ତମାନ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଏଟା ହେଉଛି ଆପଣଙ୍କର ହେଉଛି ମଡୁଲ 17 ଏବଂ ଏଇ ମଡୁଲ 17 ଏବଂ ଏଠି ଅଛି 20ଟା ପ୍ରଶ୍ନ। ତେଣୁ ଆମେ 20ଟା ପ୍ରଶ୍ନ, ଆମେ 20ରୁ 20କୁ ମୁଁ ଆପଣଙ୍କୁ ଠିକ୍ ଉତ୍ତର କହିବି। ତ ୟା ପୂର୍ବରୁ ଗୋଟେ ସୂଚନା ଆପଣଙ୍କୁ ଦେଇ ରଖୁଛି ଯେ ଆପଣମାନେ I ବଟନରେ ଭିଡ଼ିଓର ଶେଷରେ ଏବଂ ଡେସ୍କ୍ରିପସନରେ ବକ୍ସରେ ପାଇଯିବେ ଯେ ମଡୁଲ 16, 17, 18ର ଅଲଗା ଅଲଗା ହେଉଛି ଭିଡ଼ିଓ ପାଇଯିବେ ଏବଂ କୁଇଜ୍ ପ୍ରଶ୍ନ ପାଇଯିବେ, ଯେ ଅଲଗା ଅଲଗା ଭିଡ଼ିଓରେ ଅଲଗା ଅଲଗା, ମାନେ ଏଇ ଯେଉଁ ମୁଁ ଏଠି ଏକାଥରେ କହୁଛି, ସେଠି ଅଲଗା ଅଲଗା କରିଦେଇଛି ଏବଂ ଧୀରେ ଧୀରେ କହିଛି। ତ ଆପଣମାନେ ଚାହିଁଲେ ସେଠି ଧୀରେ ଧୀରେ ଦେଖିକି ପୁରା ପ୍ରଶ୍ନ ଅପସନ୍ ଅନୁଯାୟୀ କୁହାହେଇଛି, ଆପଣ ଦେଖିପାରିବେ ସେ ଭିଡ଼ିଓ। ତ ନିଶ୍ଚିତ ଭାବରେ ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ, କାରଣ ଏଇଟା ସ୍ପିଡ଼ ମାନ ଅତି ସ୍ପିଡ଼ ପାଇଁ ମୁଁ ଏଇଟା କହୁଛି। କାରଣ ମୋତେ ଏଠି ବହୁତ ହେଉଛି 30 ପ୍ଲସ୍ 20 50, ଇଏ ହେଉଛି 40। ତେଣୁ 30, 20, 50, 40, 90ଟା ପ୍ରଶ୍ନର ମୋତେ ଉତ୍ତର ଏ ଭିଡ଼ିଓରେ ଦେବାକୁ ପଡ଼ିବ। ତ ଆପଣମାନଙ୍କର ବର୍ତ୍ତମାନ ହେଉଛି, ଏଇଟା ହେଉଛି ମଡୁଲ୍ ଆପଣମାନଙ୍କର ହେଉଛି ଯେ 17। ତେଣୁ ଆମେ ଏଠି ମଡୁଲ୍ ଏଟା ହେଉଛି 17 ଏବଂ ଏଠି ହେଉଛି 20ଟାରୁ 20ଟା ପ୍ରଶ୍ନକୁ ମୋତେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନକୁ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ହେଲା ଇଏ ହେଉଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନର ଠିକ୍ ଉତ୍ତର ଅପସନ୍ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନର ଅପସନ୍ ହେବ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା ତୃତୀୟ ପ୍ରଶ୍ନ। ତିନି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି, ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା। ଚାରି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ପାଞ୍ଚ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ, ତେଣୁ ଆମେ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଛଅ ନମ୍ବର ପ୍ରଶ୍ନର ଅପସନ୍ ହେବ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ସାତ ନମ୍ବର ପ୍ରଶ୍ନ। ସାତ ନମ୍ବର ପ୍ରଶ୍ନର ଅପସନ୍ ହେବ ଏ, ତେଣୁ ଆମେ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ଆଠ ନମ୍ବର ପ୍ରଶ୍ନ। ଆଠ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ନଅ ନମ୍ବର ପ୍ରଶ୍ନ। ନଅ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତେଣୁ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, ତେଣୁ ଅପସନ୍ ଡି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। 12 ନମ୍ବର ପ୍ରଶ୍ନ ଉତ୍ତର ହେବ ଅପସନ୍ ବି, ତେଣୁ ଆମେ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 13 ନମ୍ବର ପ୍ରଶ୍ନ ଉତ୍ତର ହେବ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନର ବି ଠିକ୍ ଉତ୍ତର ହେବ ଅପସନ୍ ଡି, ତେଣୁ ଅପସନ୍ ଡି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। 15 ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଡି, ସେଇ ଅପସନ୍ ଡି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ମଧ୍ୟ ସେଇ ଅପସନ୍ ଡି, ତେଣୁ ସମସ୍ତ ଅଂଶୀଦାର। ତେଣୁ 16 ନମ୍ବର ପ୍ରଶ୍ନର ଅପସନ୍ ଡି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ, ତେଣୁ ଅପସନ୍ ଏ କୁ ଆମେ କ୍ଲିକ୍ କରିବା। ସାମାଜିକ ଦୂରତା ଜରିଏ ଅପସନ୍ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି, କୋଭିଡ-19, ତେଣୁ ସି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, କାଶିବା ଛିଙ୍କିବା, ତେଣୁ ଡି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିବ 20 ନମ୍ବର, ଏଟା ହେଉଛି ଶେଷ ପ୍ରଶ୍ନ ମଡୁଲ 17, ଯାହାର ଅପସନ୍ ହେବ ସଂକ୍ରାମକ, ତେଣୁ ସଂକ୍ରାମକ ଅପସନ୍ ଏ କୁ ଆମେ କ୍ଲିକ୍ କରିବା, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, 20ଟାରୁ 20ଟା ଆମେ ଉତ୍ତର ଦେଇଦେଇଛୁ। ବର୍ତ୍ତମାନ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ସେ ଲେଖିଦେଉଛି "Your score is 20 out of 20", ମାନେ ଆମେ 100% ସ୍କୋରିଂ କଲୁ। ଏଟା କ'ଣ ନା ମଡୁଲ 17ରୁ। ତାପରେ ଚାଲନ୍ତୁ ମଡୁଲ 18କୁ ଯିବା। ତ ମଡୁଲ 18କୁ ଆମେ ବର୍ତ୍ତମାନ ଯିବା। ହଁ, ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କ ଆଗରେ ମଡୁଲ 18, ଏଇଟା ହେଉଛି ମଡୁଲ 18ର ଓପନ୍ ହେଇଯାଇଛି ସେଟ୍ 1ଟା। ତ ମଡୁଲ 18 ସାଧାରଣତଃ ଚାରୋଟି ସେଟ୍ ଅଛି, ପ୍ରତି ସେଟ୍ରେ 10ଟି ପ୍ରଶ୍ନ ଅଛି। ତେଣୁ ନା ସେଟ୍ 1ର ମୁଁ 10ଟି କହିବି, ସେଟ୍ 2ର 10ଟି, ସେଟ୍ 3 ଏବଂ ସେଟ୍ 4 10ଟି ପ୍ରଶ୍ନ କହିବି। ତ ଠିକ୍ ଅଛି, ମଡୁଲ 18 ସେଟ୍ 1ର ପ୍ରଥମ ପ୍ରଶ୍ନକୁ ଆପଣଙ୍କୁ ଚାଲନ୍ତୁ ଯିବା। ତ ମୁଁ ପ୍ରଥମ ପ୍ରଶ୍ନ ଯେ ଶିଶୁ ଯୌନ ଶୋଷଣ ଘଟିପାରେ କାରଣ ଡେସ୍। ତେଣୁ ମଡୁଲ ସେଟ୍ 1ର ତାର ପ୍ରଥମ ଠିକ୍ ଉତ୍ତର ହେବ ଅପସନ୍ ଡି। ତେଣୁ ଆମେ ଅପସନ୍ ଡି କୁ, 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଡି, ତେଣୁ ଆମେ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଅପସନ୍ ହେବ ବି, ପୋଲିସ ଆଉ ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ। ତାକୁ କ୍ଲିକ୍ କଲେ ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଉତ୍ତର ହେବ ଏ, ତେଣୁ ଆମେ ଏ କୁ କ୍ଲିକ୍ କରିବା ଏବଂ ଯିବା। 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଏ, ଅପସନ୍ ଏ, ସମାନୁଭୂତି ସହ ଶିଶୁକୁ ଶୁଣିବା, କଥା ହେବେ। ତେଣୁ ତାକୁ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା। 5 ନମ୍ବର ପ୍ରଶ୍ନର ଅପସନ୍ ହେବ ସି, ଯୌନ ଶୋଷଣ। ତେଣୁ ତାକୁ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଖାଦ୍ୟ, ବସ୍ତ୍ର, ବାସଗୃହ, ମାନେ ଅପସନ୍ ଏ। ତେଣୁ ଆମେ ଅପସନ୍ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ। ଆମେ ଯେତେବେଳେ ସବୁ ବିଷୟରେ ଜାଣିବା, ତେଣୁ ଅପସନ୍ ଏ କୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି, ଉଭୟ ବାଳିକା, ବାଳକ ବାଳିକା। ତେଣୁ ସି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଲା ଅପସନ୍ ଡି, 18 ବର୍ଷରୁ କମ୍। ଏବଂ ବର୍ତ୍ତମାନ ଆମେ ସେଟ୍ 1 ଏବଂ ମଡୁଲ 18ରୁ ଦେଇଦେଇଛୁ 10ଟି ପ୍ରଶ୍ନ ପ୍ରଥମ ସେଟ୍। ତ ସବମିଟ୍ କରିବା। ସବମିଟ୍ କଲା ପରେ ଆପଣ ଆଗରେ ଦେଖନ୍ତୁ ଲେଖୁଛି "Your score is 10 out of 10." ତାହେଲେ ଏଟା ଥିଲା ସେଟ୍ 1ର ପ୍ରଶ୍ନ ଏବଂ ଏଟା ହେଉଛି ଆମର 10ଟାରୁ 10ଟା ଠିକ୍ ହେଲା ଏବଂ ଏଟା ହେଉଛି ମଡୁଲ 18 ଆପଣମାନଙ୍କ ଚାଲିଛି। ତ ଚାଲନ୍ତୁ ନେକ୍ସଟ ଯିବା। ହେଉଛି ଆମେ ନେକ୍ସଟ କ'ଣ କରିବା? ସେଟ୍ 2କୁ ଯିବା ମଡୁଲ 18ରୁ। ତ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଆଗରେ ଦେଖନ୍ତୁ ସେଟ୍ 2 ଲୋଡ଼ିଂ ହେଉଛି ମଡୁଲ 18ର। ତ ଏଇଟା ମଡୁଲ ସେଟ୍ 2 ମଡୁଲ 18 ସେଲ୍ଫ ଆସେସମେଣ୍ଟ ଆପଣଙ୍କ ଆଗରେ ଲୋଡ଼ିଂ ହେଉଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଆସିଗଲା ଆମ ଆଗରେ ଯେଟା ହେଉଛି ସେଟ୍ 2। ସେଟ୍ 2ର ପ୍ରଥମ ପ୍ରଶ୍ନ ଏଟା ହେଉଛି କ'ଣ ନା ମଡୁଲ 18 ଏବଂ ସେଟ୍ ହେଉଛି 2। ତ ୟାର ମଧ୍ୟ 10ଟି ପ୍ରଶ୍ନ ଅଛି। ତ 10ଟି ପ୍ରଶ୍ନର ମୁଁ ଆପଣଙ୍କୁ କହିବି ସଠିକ୍ ଉତ୍ତର। ତ ପ୍ରଥମ ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି, ଅନଲାଇନ୍ ଶୋଷଣ। ତେଣୁ ସିକୁ କ୍ଲିକ୍ କରିବେ ଏବଂ ନେକ୍ସଟ ଯିବେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ଅପସନ୍ ହେବ ଶାରୀରିକ ଶୋଷଣ, ବି ହେବ ଠିକ୍ ଉତ୍ତର। ତ ଅପସନ୍ ବିକୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଏ, ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ। ତେଣୁ ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, ପସ୍କୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ତାର ଠିକ୍ ଉତ୍ତର ହେବ ଅପସନ୍ ଡି, 18 ବର୍ଷରୁ କମ୍। ତେଣୁ ଆମେ ଅପସନ୍ ଡିକୁ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 5 ନମ୍ବର। 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଆମେ ସିକୁ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି। ତେଣୁ ଆମେ ସିକୁ କ୍ଲିକ୍ କରିବା ଯେ ସମାନତା ପରିବର୍ତ୍ତନ ଲକ୍ଷ୍ୟ ସତର୍କ ଭାବେ ଶିଶୁକୁ ବୁଝାଇବା। ତ ଅପସନ୍ 6 ନମ୍ବର ସିକୁ ଆମେ କ୍ଲିକ୍ କଲେ ଏବଂ ସିଟା ହେଉଛି ଠିକ୍ ଉତ୍ତର। ତାପରେ ଯିବା 7 ନମ୍ବର। 7 ନମ୍ବରର ମଧ୍ୟ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିଶୁର ଆତ୍ମବଳ ବୃଦ୍ଧି କରିବା, ତାକୁ ଶୁଣିବା। ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବରର ଠିକ୍ ଉତ୍ତର ହେଉଛି ପୋଲିସ ବା ସିପୁ, ଯେଟା ଅପସନ୍ ଏ। ତେଣୁ ଆମେ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ ମହିଳା ପୁରୁଷ। ତେଣୁ ଉଭୟ ମହିଳା ପୁରୁଷକୁ ଆମେ କ୍ଲିକ୍ କଲେ, ଅପସନ୍ ସି କୁ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନ, ଯେଉଁଟାକି ସେଟ୍ 2ର ଏଟା ଶେଷ ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ ହେଉଛି, ତାର ଠିକ୍ ଉତ୍ତର ହେବ ବସ୍ତୁ ବା ଦ୍ରବ୍ୟ ଶୋଷଣ। ତ ଆମେ ସେଟ୍ 2ର ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଉତ୍ତର ଦେଇଦେଇଛୁ। ବର୍ତ୍ତମାନ 10ରୁ 10। ବର୍ତ୍ତମାନ ତାପରେ ସବମିଟ୍ କରିବା। ସବମିଟ୍ କଲା ପରେ ଦେଖନ୍ତୁ ସେ କ'ଣ ଲେଖିଲା ନା, "Your score is 10 out of 10." ତାହେଲେ ଏଟା ହେଲା ସେଟ୍ 2 ମଡୁଲ 18ରେ 10ରୁ 10 ଆମେ ଦେଇଛୁ ମଡୁଲ 18। ତ ଚାଲନ୍ତୁ ବର୍ତ୍ତମାନ ସେଟ୍ 3କୁ ଯିବା, କାରଣ ଚାରିଟି ସେଟ୍ ଅଛି ମୁଁ ଆପଣମାନଙ୍କୁ କହିଛି। ତ ଆମେ ଏଠି ନେକ୍ସଟ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଦେଖନ୍ତୁ ଓପନ୍ ହେଇଗଲା। ଅଲରେଡ଼ି ସେଟ୍ 3 ମଡୁଲ ଚାଲିଛି, ସେ ଲୋଡ଼ିଂ ହେଉଛି ଆପଣଙ୍କ ଆଗରେ। ମଡୁଲ 18 ସେଟ୍ 3 ଦେଖନ୍ତୁ, ସେଟ୍ 3 ମଡୁଲ 18 ସେଲ୍ଫ ଆସେସମେଣ୍ଟ ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ ବର୍ତ୍ତମାନ ପ୍ରଶ୍ନ ଆସିଗଲା। ତ ଇଏ ହେଉଛି ଆପଣଙ୍କର ମଡୁଲ ହେଉଛି 18, ସେଟ୍ ହେଉଛି 3। ତ ୟାର ମଧ୍ୟ ଅଛି କେତୋଟି ନା 10ଟି କ୍ୱେଶ୍ଚନ୍। ୟାର ମଧ୍ୟ 10ଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଦେବା। ତ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କରିବା। ନେକ୍ସଟ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଡି, ଯେକୌଣସି ପ୍ରକାରର। ତେଣୁ ଡିକୁ ଆମେ କ୍ଲିକ୍ କରିବା। ତାପରେ ଯିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ଠିକ୍ ଉତ୍ତର ହେବ ସରକାରୀ ଡାକ୍ତରଖାନାକୁ ନେବି, ଯେଉଁଟାକି ଅପସନ୍ ସି। ଆମେ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନର ଠିକ୍ ଉତ୍ତର ହେବ ବି। ଅପସନ୍ ବି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ପଞ୍ଚମ ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ସି, କେବେ ନୁହେଁ। ତେଣୁ ଆମେ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଡି, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ତେଣୁ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ବି, ସବୁବେଳେ। ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ଏ, ଅପରାଧୀ। ତେଣୁ ଅପସନ୍ ଏ କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ବି, ଚାଇଲ୍ଡ ଲାଇନ୍ 1098 ସେବା। ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ଏବଂ 10 ନମ୍ବର ଠିକ୍ ଉତ୍ତର ହେବ 1992, ଅପସନ୍ ବି। ତେଣୁ ଇଏ ହେଉଛି ସେଟ୍ 3ର ଶେଷ ପ୍ରଶ୍ନ ଏବଂ 10 ନମ୍ବର ପ୍ରଶ୍ନ। ତେଣୁ ଏହାର ଅପସନ୍ଟି ହେବ ବି, ତେଣୁ 1992। ତେଣୁ ଏହାକୁ କ୍ଲିକ୍ କଲେ ଏବଂ ନେକ୍ସଟ ଆମେ କ'ଣ ଦେଖନ୍ତୁ ଆପଣଙ୍କ ଆଗରେ 10ରୁ 10, ଟୋଟାଲ କ୍ୱେଶ୍ଚନ୍ 10, କ୍ୱେଶ୍ଚନ୍ ଆନ୍ସର ଦେଇଛି। ସବମିଟ୍ କଲା ପରେ "Your score is 10 out of 10." ତେଣୁ ଆମେ କ'ଣ କଲେ ନା ସେଟ୍ 3ରେ ମଧ୍ୟ 100% ସ୍କୋରିଂ କଲେ, ଯେ 100% ସ୍କୋରିଂ କଲେ ଯଦି 10/10। ବର୍ତ୍ତମାନ ଚାଲନ୍ତୁ ଯିବା ଯେ ମଡୁଲ 18ର ସେଟ୍ 4କୁ। ତ ସେଟ୍ 4କୁ ଯିବା ପାଇଁ ହେଲେ ନେକ୍ସଟକୁ ଆମେ କ୍ଲିକ୍ କରିବା। ନେକ୍ସଟକୁ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଲୋଡ଼ିଂ ହେଉଛି। ସେଟ୍ 4 ମଡୁଲ ଲେଖୁଛି ଆପଣଙ୍କ ଆଗରେ। ଦେଖନ୍ତୁ, "Loading your content, set 4 module 18 self assessment" ଆପଣଙ୍କ ଆଗରେ ଲୋଡ଼ିଂ ହେଉଛି। ତ ଠିକ୍ ଅଛି, ତାର ପ୍ରଶ୍ନ ଆପଣଙ୍କ ଆଗରେ ଆସିଗଲା। ତ ଏଠି ଥିଲା ଯେ ଆମର ଏଟା ହେଉଛି ସେଟ୍ 4 ଏବଂ ମଡୁଲ ହେଉଛି କେତେ ନା ମଡୁଲ ହେଉଛି ଆପଣଙ୍କର ହେଉଛି 18। ତ ଠିକ୍ ଅଛି, ତାର ପ୍ରଥମ ପ୍ରଶ୍ନଟିକୁ ମୁଁ ଆପଣଙ୍କ ଆଗରେ କହୁଛି। ତ ତାର ପ୍ରଥମ ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ। ତେଣୁ ଆମେ ଏ କୁ ଦବେଇବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ ସାଇବର ଠକେଇ, ସିଏ ବି ଅପସନ୍ ହେବ ଏ। ତେଣୁ ଆମେ ଏ କୁ କ୍ଲିକ୍ କଲେ ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। ତେଣୁ ଅପସନ୍ ସି ହେବ ତାର ଠିକ୍ ଉତ୍ତର। ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି, ଜରିମାନା ସହ 1 ବର୍ଷ ଜେଲ୍। ତେଣୁ ତାକୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ, ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଯେ ଅପସନ୍ ସି, ବାନ୍ତି। ତେଣୁ ବାନ୍ତିଟାକୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର, ଯେଟାକି ଅପସନ୍ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସିବ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି, ଜୀବନ ତମାମ। ତେଣୁ ଆମେ ଅପସନ୍ ସି କୁ କ୍ଲିକ୍ କଲେ ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ ପ୍ରାଥମିକ ବିଦ୍ୟାଳୟ। ତେଣୁ ଅପସନ୍ ଏ କୁ ଆମେ କ୍ଲିକ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି, ଏଇଟା ହେଉଛି ସେଟ୍ 4 ଶେଷ ପ୍ରଶ୍ନ, ଯେଟା 10 ନମ୍ବର ପ୍ରଶ୍ନ ଏବଂ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଜଣାଶୁଣା ବ୍ୟକ୍ତି। ତ ଆମେ 10ଟାରୁ 10ଟା ପ୍ରଶ୍ନ ଉତ୍ତର ଦେଇଦେଇଛୁ। ତ ଆପଣଙ୍କ ଆଗରେ ବର୍ତ୍ତମାନ ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବି ଲେଖିଲା "Your score is 10 out of 10." ତ ଆମେ କ'ଣ କଲୁ ନା 100% ସ୍କୋରିଂ କଲୁ। ଏଟା ହେଉଛି କେତେର ନା ସେଟ୍ 4। ତ ଶିକ୍ଷକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଯେ ମଡୁଲ 16, 17, ମଡୁଲ 16, 17, 18 ତିନୋଟିରେ ମୁଁ ଆପଣଙ୍କୁ ଠିକ୍ ଉତ୍ତର ଦେଇଛି। 16ରେ ଆପଣଙ୍କୁ 30ରୁ 30ଟା ଠିକ୍ ଉତ୍ତର କହିଲି, 17ରେ 20ରୁ 20ଟାକୁ ଠିକ୍ ଉତ୍ତର କହିଲି ଏବଂ 18ରେ ଚାରିଟା ସେଟ୍ ଅଛି ଏବଂ ପ୍ରତ୍ୟେକର ହେଉଛି 10 ନମ୍ବର ଲେଖାଏ। ତେଣୁ 40ରୁ ମୁଁ 40ଟାକୁ ଠିକ୍ ଉତ୍ତର ଆପଣଙ୍କୁ ଦେଇଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ମଡୁଲ 16, 17, 18ର 100% ସ୍କୋରିଂ ସବୁ ମଡୁଲରେ କରିପାରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସିକ୍ସ ଫେଜ୍ ଆପଣଙ୍କର ଚାଲିଛି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ଜରୁରୀ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଟା ଆପଣ ରେଫରେନ୍ସ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ।